ଆଜି ଚାଲନ୍ତୁ ମା ହାତରୁ ବନେଇଥିବା ଗୋବି ଫୁଲକୋବି ମଟର ତରକାରୀ ପାଇଁ ଆମେ ଆଜି ବନେଇବା। କେତେ ବଢ଼ିଆ ଟେଷ୍ଟି, ମା ମାନେ ଯେମିତି ବନାଉଥିଲେ ସେମିତି ହିସାବରେ ଆମେ ବନେଇ ନେବା। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ହେଇଥାଏ। ତ ଚାଲନ୍ତୁ ଆମେ ବି ଆଜି ଏଇ ରେସିପିଟି ଷ୍ଟାର୍ଟ କରିବା। ତା ପାଇଁ କ'ଣ କ'ଣ ସାମଗ୍ରୀ ତାହା ମଧ୍ୟ ଦେଖିନେବା। ବର୍ତ୍ତମାନ ଚାଲନ୍ତୁ ଦେଖି ନେଉଛି। ଗୋଟେ ଫୁଲକୋବି ମୁଁ ନେଇଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତାକୁ ବର୍ତ୍ତମାନ ମୁଁ କାଟି ଦେଇଛି। ମୁଁ ତାକୁ ବର୍ତ୍ତମାନ ଭଲସେ ଛୋଟ ଛୋଟ କରି କାଟି ଦେଇଛି। ମୁଁ ଦେଢ଼ଟା ନେଇଥିଲି ଫୁଲକୋବି। ଆଉ ଦେଖନ୍ତୁ, ମଟର ଗୋଟେ କପ୍ ନେଇଛି। ସେଥିରେ ପିଆଜ ଦୁଇଟି ପେଷ୍ଟ ବନେଇ ଦେଇଛି, ଟମାଟୋ ଦୁଇଟି ମଧ୍ୟ ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇରେ ବର୍ତ୍ତମାନ ଅଏଲ୍ ଦେଇଦେଉଛି। ମୁଁ ମଷ୍ଟାର୍ଡ଼ ଅଏଲ୍କୁ ନେଇଛି, ଆପଣ ଚାହିଁଲେ ଯେକୌଣସି ଅଏଲ୍ ନେଇଯିବେ, ସେମିତି କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ମଷ୍ଟାର୍ଡ଼ ଅଏଲ୍ରେ ବର୍ତ୍ତମାନ ଆମେ କ'ଣ କଲେ, ସେଥିରେ ଯେଉଁ ମଟର ରଖିଥିଲେ ନା ଛିଲକେଇକିରି ଗୋଟେ କପ୍, ସେ ମଟରକୁ ବର୍ତ୍ତମାନ ଆମେ ଟିକେ ହାଲକା ଭାବେ ଫ୍ରାଏ କରିନେବା। ମଟର ଟିକେ ହାଲକା ଫ୍ରାଏ ହେଲା ଯେ ମଟରଟିକୁ ଟିକେ ଭଲସେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମଟରଟି ବର୍ତ୍ତମାନ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଆମେ ମଟରକୁ ବର୍ତ୍ତମାନ ଗୋଟେ ଜାଗାକୁ ବର୍ତ୍ତମାନ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ମଟରକୁ ବର୍ତ୍ତମାନ ବାହାର କରିଦେଇଛି। ବାହାର କରିସାରିଲା ପରେ ଆମେ ଦେଖନ୍ତୁ ବର୍ତ୍ତମାନ କ'ଣ କଲେ, ବର୍ତ୍ତମାନ ସେଇ କଡ଼େଇରେ ବର୍ତ୍ତମାନ ଆମେ ଅଏଲ୍ ଦେଇ ଦେଇଛନ୍ତି। ସେ ଅଏଲ୍ ଯେଉଁ ଥିଲା, ମୁଁ ସେଥିରେ ଅଏଲ୍ ଦେଇନି, ସେ ଯେଉଁ ଅଏଲ୍ ଥିଲା ସେଇଥିରେ ଆମେ ବର୍ତ୍ତମାନ ଯେଉଁ ଫୁଲକୋବି ଆମେ ଯେଉଁ ରଖିଛନ୍ତି ନା, ତାକୁ ଧୋଇକିରି ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି ମଧ୍ୟ ମୁଁ ପକାଇ ଦେଉଛି। ସେ ଫୁଲକୋବିକୁ ବର୍ତ୍ତମାନ ପକାଇକିରି ତାକୁ ମଧ୍ୟ ଆମେ ଭଲସେ ଫ୍ରାଏ କରିନେବା। ଦେଖୁଥିବେ, କଣ୍ଟିନ୍ୟୁସଲି ଚଲେଇବେ। ଆଉ ଯେହେତୁ ଆମେ ଅଏଲ୍ରେ ହିଁ ଫ୍ରାଏ କରିଦେବା, ତ ବହୁତ ଭଲ ହେବ, ସେଇଟା ବହୁତ ସଫ୍ଟ ହେଇଯିବ, ତା ସାଙ୍ଗରେ ବହୁତ ଭଲ ମଧ୍ୟ ଲାଗିବ। ସନ୍ତୁଳି ଯଦି କରିବେ ନା, ବହୁତ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଫୁଲକୋବିଟା ମଧ୍ୟ ସନ୍ତୁଳା ହେଇସାରିଲାଣି ବା ଫ୍ରାଏ ହେଇସାରିଲାଣି। ତ ଆମେ କ'ଣ କରିବା, ତାକୁ ମୁଁ ସେଥିରେ ଟିକେ ସଲ୍ଟ ଦେଇକିରି ଫୁଲକୋବିକୁ କରିଛେ, କହିଦେଉଛି, ମୁଁ ଦେଖେଇନି ଆଉ ସାଇଜ୍ ସ୍କିପ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ବର୍ତ୍ତମାନ ପୁଣି ଥରେ ଆମେ ମଷ୍ଟାର୍ଡ଼ ଅଏଲ୍କୁ ବର୍ତ୍ତମାନ ଦେବା। ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍କୁ ବର୍ତ୍ତମାନ ଦେଇଦେଲେ। ସେଥିରେ ବର୍ତ୍ତମାନ ମଷ୍ଟାର୍ଡ଼ ବା ସୋରିଷକୁ ବର୍ତ୍ତମାନ ଗୋଟେ ସ୍ପୁନ୍ ସୋରିଷକୁ ଦେଇଦେଲେ। ବର୍ତ୍ତମାନ ଗୋଟେ ସ୍ପୁନ୍ ଜିରାକୁ ମଧ୍ୟ ପକାଇଦେଲେ। ଜିରା ସୋରିଷ ବର୍ତ୍ତମାନ ଗୋଟେ ଗୋଟେ ସ୍ପୁନ୍ ପକାଇଦେଲା ପରେ ଆମେ ଯେଉଁ ପିଆଜଟିକୁ ପେଷ୍ଟ ବନେଇଥିଲେ, ପିଆଜ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟ ପିଆଜର ପେଷ୍ଟକୁ ବର୍ତ୍ତମାନ ଆମେ ପକାଇ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଆଜର ପେଷ୍ଟକୁ ବର୍ତ୍ତମାନ ଆମେ ଭଲସେ ତାକୁ ମିକ୍ସ କରି ବର୍ତ୍ତମାନ ଆମର ପିଆଜର ପେଷ୍ଟର ମସଲା ପାଣିଟା ମଲା ଯାଇ ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରୁଥିବା। ଯେମିତି ଆମର ମସଲା କଷି ହେଇଯାଏ, ସେମିତି ଆମେ କଷୁଥିବା। ବର୍ତ୍ତମାନ ପିଆଜଟି ବର୍ତ୍ତମାନ ଆମର କଷି ହେଇ ଆସୁଛି। ବର୍ତ୍ତମାନ ସେଥିରେ ଆମେ ମସଲା ମଧ୍ୟ ପକାଇ ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ବର୍ତ୍ତମାନ ହଳଦୀ ଗୋଟେ ହାଫ୍ ଚାମଚ ପକାଇଲି। ମୁଁ ହାଫ୍ ଚାମଚ ହିଁ ହଳଦୀ ପକାଇଛି, ସେଥିରେ ଅଧିକା ପକାଇନି। ହାଫ୍ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ପକାଇଛି। ଆପଣ ଚାହିଁଲେ ଯଦି ରାଗ ଅଧିକା ଖାଉଥିବେ, ସେଥିରେ ଅଧିକା ମଧ୍ୟ ଆଡ଼୍ କରିପାରିବେ। ମୁଁ ସେଠୁ ହାଫ୍ ଚାମଚ ହିଁ ପକାଇଛି, ଆମର ଅଧିକା ଖାଉନୁ ରାଗ, ସେଥିପାଇଁ। ତ ବର୍ତ୍ତମାନ ମୋ ପୁଅ ସେଥିପାଇଁ ଖାଇବ ନା, ସେଥିପାଇଁ ମୁଁ ହାଫ୍ ଚାମଚ ହିଁ ପକାଇଛି। ତ ଆପଣମାନେ ଚାହିଁଲେ ସେଥିରେ ଅଧିକା ଗୋଟେ ଚାମଚ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ସେ ଯେଉଁ ମସଲାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲେ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ, ମୋର କିଛି ମସଲା ଥିଲା, ସେଇ ମସଲାର ପେଷ୍ଟକୁ ହିଁ ମୁଁ ବର୍ତ୍ତମାନ ଦେଇଦେଇଛି, ଅଦା ଆଉ ରସୁଣର ପେଷ୍ଟ। ତ ମୁଁ ଆଉ ଛେଚିନି। ତ ଆପଣଙ୍କ ପାଖରେ ଯଦି ମସଲା ପେଷ୍ଟ ଥିବ, ତ ସେ ପେଷ୍ଟକୁ ମଧ୍ୟ ଆପଣମାନେ ଦେଇପାରିବେ। ବର୍ତ୍ତମାନ ସେଥିରେ ଆମେ କିଛି ମୁଁ ଅଳ୍ପ କସ୍ତୁରୀ ମେଥି ଥିଲା, ସେ କସ୍ତୁରୀ ମେଥିକି ବର୍ତ୍ତମାନ ଦେଇ ଦେଇଥିଲି। ମୁଁ ବର୍ତ୍ତମାନ ଯେଉଁ ଟମାଟର ପ୍ୟୁରି ବନେଇଥିଲି, ସେ ଟମାଟର ପ୍ୟୁରିକି ବର୍ତ୍ତମାନ ଦେଇ ଦେଇକିରି ଆମେ କ'ଣ କରିବା, ଟମାଟର ପ୍ୟୁରିଟିକୁ ବର୍ତ୍ତମାନ ଆମେ ତାକୁ ଭଲସେ ପକାଇଦେବା ସେଇ ମସଲା ପେଷ୍ଟ। ବର୍ତ୍ତମାନ ଟମାଟୋ ପ୍ୟୁରିକି ମଧ୍ୟ ଦେଇକି ତାକୁ ମଧ୍ୟ ଆମେ ମସଲା ସହିତ କଷି କଷିଦେବା। ମସଲାଟି କଷିଲେ ଆପଣଙ୍କର ଯେତେବେଳେ ତକ ମସଲାଟି ପୁରା ଭଲସେ କଷି ନ ହେଇକି ତା'ର ତେଲଟା ବା ସେଇ ଅଏଲ୍ଟା ଯେମିତି ରିଲିଜ୍ ନ ହୁଏ, ତବ ତକ ଆପଣ ମସଲାଟିକୁ କଷିବେ। ତେବେ ଯାଇକିରି ଆପଣଙ୍କର ମସଲା ସହିତ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଟିକେ ଧ୍ୟାନ ଦେଇକିରି ମସଲାଟିକୁ ଜବ ତକ ନ ହେଇଛି ତବ ତକ ବର୍ତ୍ତମାନ ମସଲାଟିକୁ କଷୁଥିବା। ତା ସାଙ୍ଗରେ ମୁଁ ଦେଖନ୍ତୁ ବର୍ତ୍ତମାନ ଗରମ ମସଲା ରଖିଥିଲି, ସେଇ ମସଲାରେ ହିଁ ଗରମ ମସଲାକୁ ବର୍ତ୍ତମାନ ଦେଇଦେଉଛି। ଗରମ ମସଲାକୁ ଦେଇକି ତାକୁ ମଧ୍ୟ ଆମେ ଭଲସେ କଣ୍ଟିନ୍ୟୁଅସଲି ଚଲାଉଥିବା। ଦେଖନ୍ତୁ, ବର୍ତ୍ତମାନ ସେଇ ମସଲାକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଆପଣମାନେ ଦେଖିପାରୁଥିବେ, ଆମର ପାଣି ପ୍ରାୟ ଅଲମୋଷ୍ଟ ମରିଗଲାଣି, ଫିର୍ ବି ଆମେ ଆଉ ଟିକେ ମସଲାକୁ କଷିଦେବା, ବେଶୀ ନାହିଁ, ଆଉ ଟିକେ। ବର୍ତ୍ତମାନ ଆମର ମସଲା ମଧ୍ୟ ରେଡ଼ି ହେଇସାରିଲାଣି। ତ ଆମେ କ'ଣ କରିବା, ଯେଉଁ ମଟର ରଖିଥିଲେ ଫ୍ରାଏ କରି, ସେ ମଟରଟିକୁ ବର୍ତ୍ତମାନ ଆମେ ମସଲାରେ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ମସଲାରେ ମଟରଟି ଯେମିତି ପୁରା ଭଲସେ ମିକ୍ସ ହେଇଯିବ, ସେତିକି ତାକୁ ଆମେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରେ ମଟରଟି ବର୍ତ୍ତମାନ ଭଲସେ ମିକ୍ସ ହେଇସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା, ମିକ୍ସ ହେଇସାରିଛି, ଆମେ ଯେଉଁ ଫୁଲକୋବି ରଖିଥିଲେ ତାକୁ ମଧ୍ୟ ପକାଇକିରି ଏମିତି ଭଲସେ ମିକ୍ସ କରିଦେବା। ଆମେ ଯେଉଁ ଫୁଲକୋବିଟାକୁ ରଖିଥିଲେ ନା, ସେ ଫୁଲକୋବିଟାକୁ ବର୍ତ୍ତମାନ ପକାଇଦେବା। ତା ମଟର ଆଉ ଫୁଲକୋବି ଦୁଇଟି ଯାକ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ସେ ମସଲାଟି ଯେମିତି ଫୁଲକୋବିରେ ଆଉ ମଟରରେ ଯେମିତି ପୁରା ମତଲବ ପୁରା ଲଟପଟ ହେଇଯିବ, ସେମିତି ଆମେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲେ ମସଲାଟି ସେଥିରେ ପୁରା କୋଟେଡ଼ ହେଇଯିବ ବା ଲାଗିଯିବ, ତ ତାପରେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାକୁ କଣ୍ଟିନ୍ୟୁସଲି ଚଲେଇକିରି ବହୁତ ଭଲସେ ମିକ୍ସ କରିଦେଉଛି। ମୁଁ କହିଥିବା ତରିକାରେ ବା ବତେଇଥିବା ତରିକାରେ ଆପଣମାନେ ମଧ୍ୟ ଏଇ ରେସିପିଟି କରନ୍ତୁ, ତ ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ହେଲ୍ଦି ଲାଗେ, ବହୁତ ହି ଭଲ ମଧ୍ୟ ଲାଗେ, ବହୁତ ଟେଷ୍ଟ ଲାଗେ। ଯେମିତି ଆପଣ ଏଇ ରେସିପିଟି କରିବେ ନା, ସେତେବେଳେ ଆପଣଙ୍କର ଆପଣଙ୍କ ମା' କଥା ନିହାତି ମନେ ପଡ଼ିବ। କାହିଁକିନା ଆପଣ ପିଲାବେଳେ ଆମେ ଯେତେବେଳେ ଥାଆନ୍ତି ନା, ସେତେବେଳେ ଆମକୁ ଏମିତି କିଛି ରେସିପି କରିକି ଆମକୁ ଖାଇବାକୁ ମଧ୍ୟ ଦେଇଥିଲେ, ଆମେ ଖାଇଥିଲେ। ତ ବର୍ତ୍ତମାନ ଆମର ରେଡ଼ି ହେଇସାରିଛି। ମୁଁ ସେପଟେ ଟିକେ ଅଳ୍ପ ଗରମ ପାଣି, ମତଲବ ପାଣି ଟିକେ ବସେଇଥିଲି, ଯେଉଁଟାକି ଗରମ ହେଇଗଲେ ଆମେ ବର୍ତ୍ତମାନ ୟାକୁ ଟିକେ ଗ୍ରେଭି ବନେଇବା ନା, ସେଥିପାଇଁ ମୁଁ ସେପଟେ ଗରମ କରିଥିଲି ପାଣି। ସେଇ ପାଣିଟାକୁ ବର୍ତ୍ତମାନ ଆମେ ୟାକୁ ଏଥିରେ ଦେବା। ଦେଖନ୍ତୁ, ମୁଁ ଏପଟେ ପାଣି ଗରମ କରିଥିଲି, ସେ ପାଣିଟାକୁ ବର୍ତ୍ତମାନ ଆମେ ଦେବା, ଆଉ ଟିକିଏ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ମସଲାଟି ତ ଟିକେ ରେଡ଼ି ହେଇସାରିଲାଣି। ତ ଆମେ ସେ ଯେଉଁ ଗରମ ପାଣିଟା ରଖିଥିଲେ, ସେ ଗରମ ପାଣିଟାକୁ ବର୍ତ୍ତମାନ ଆମେ ଅଳ୍ପ କରିକି ଗରମ ପାଣିଟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବର୍ତ୍ତମାନ ଦେବେ। ମୁଁ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଥିଲି। ତ ଯେତେବେଳେ ପାଣିଟା ଦେଉଛନ୍ତି ନା, ସେତେବେଳେ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ନିହାତି ହାଇ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ବର୍ତ୍ତମାନ ଫୁଟିବା ପାଇଁ ଆମର କଡ଼େଇ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିକି ଆମେ ବର୍ତ୍ତମାନ ସେପଟେ ଧନିଆ ପତ୍ର ଆମେ ସଫା କରିକିରି ବର୍ତ୍ତମାନ ପକାଇବା ପାଇଁ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଯେଉଁ ମଟରରେ ଲୁଣ ଦେଇନଥିଲି ବା ତା'ର ମସଲାରେ ତ ଅଳ୍ପ ଟିକେ ଦେଇଥିଲି, କିନ୍ତୁ ପାଣି ବା ତା'ର ଗ୍ରେଭିରେ ଆମକୁ ଟିକେ ସଲ୍ଟ ଦରକାର ନା, ତ ଆମେ କ'ଣ କରିବା, ଏଇ ଟାଇମ୍ରେ ଟିକେ ଅଳ୍ପ ସଲ୍ଟ ପକାଇଦେବା। ଆପଣଙ୍କର ଗ୍ରେଭିକୁ ଇଏକୁ ଦେଖିକିରି ଆପଣ ଟିକେ ଅଳ୍ପ ସଲ୍ଟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସଲ୍ଟ ଆଡ଼୍ କରିସାରିଲା ପରେ ମିକ୍ସ ମଧ୍ୟ କରିକି ତାକୁ ପୁରା ଇଏ ପୁରା ଫୁଟି ସାରିଲାଣି। ତ ଆମେ ଧନିଆ ପତ୍ର କାଟିକି ରଖିଥିଲେ, ସେଇ ଧନିଆ ପତ୍ରକୁ ବର୍ତ୍ତମାନ ଆମେ ବର୍ତ୍ତମାନ ସେତେବେଳେ ଦେଇଦେବା। ସେଇ ଦେଇକି ତାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକିରି ବର୍ତ୍ତମାନ ଏପଟେ ଆମେ ତାକୁ ଭଲସେ ଧନିଆ ପତ୍ରକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଧନିଆ ପତ୍ରକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟର ଫୁଲକୋବି ଗ୍ରେଭି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ୟମି ହେଇଥିଲା। ତ ଆପଣମାନେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଦେଇଦେଇଥିବେ, ଯେଉଁଥିପାଇଁ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ଟେଷ୍ଟି ଟେଷ୍ଟି ହେଲ୍ଦି ହେଲ୍ଦି ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ନ୍ୟୁ ନ୍ୟୁ ରେସିପି। ତ ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ। ଚ୍ୟାନେଲରେ ବହୁତ ଗୁଡ଼ିଏ ରେସିପି ଆପଣମାନଙ୍କ ପାଇଁ ସ୍ପେଶାଲି ଆଣିକି ରଖିଛି। ତ ଆପଣମାନେ ନିହାତି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲକୁ ଭିଜିଟ୍ କରି ନିହାତି ବହୁତ ଗୁଡ଼ିଏ ରେସିପି ଅଛି, ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଦେଖିଲା ପରେ ଆପଣମାନେ ମଧ୍ୟ ବହୁତ ଗୁଡ଼ିଏ ରେସିପି ପାଇପାରିବେ, ଯେଉଁଟାକି ବନେଇକିରି ମଧ୍ୟ ଖାଇପାରିବେ। ସବୁ ଭିଡ଼ିଓଟି ଦେଖିଥିବାରୁ thank you.